ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ଆପଣ ଦୁର୍ନୀତିର କଥା ଯେତେବେଳେ କହିବେ, ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଜାଗାରେ ଏଭଳି କଥାକୁ ଫେସ୍ କରିଥିବେ, ସମ୍ମୁଖୀନ ହେଇଥିବେ। ଆପଣ ଛୋଟ ଛୋଟ ସରକାରୀ କାର୍ଯ୍ୟାଳୟକୁ ଯାଆନ୍ତୁ କିମ୍ବା ବଡ଼ ବଡ଼ କାର୍ଯ୍ୟାଳୟକୁ ଯାଆନ୍ତୁ, ଆପଣ ଆଗରୁ ଦେଖି ଆସିଛନ୍ତି ବିଭିନ୍ନ ସ୍ଥାନରେ ଲାଞ୍ଚ ଦେବାର କଥା। ବହୁ ସମୟରେ ଆମେ ବି ସେ କଥା ଦେଖୁ ଏବଂ ଲାଞ୍ଚ ଦେଲାବେଳେ ଭିଜିଲାନ୍ସ ଧରିବାର କଥା, ସେ କଥା ବି ଆମେ ଦେଖୁ। କିନ୍ତୁ ଏବେ ଗୋଟେ ପରିବର୍ତ୍ତନର କଥା ଆସିଛି। ଅବଶ୍ୟ ତାପରେ ମଧ୍ୟ ବହୁ ଜାଗାରେ ଦୁର୍ନୀତି ଚାଲିଛି, ଲାଞ୍ଚ ଚାଲିଛି। ସେ ପରିବର୍ତ୍ତନ କ'ଣ ନା, ପରିବର୍ତ୍ତନ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଜିରୋ ଟଲେରାନ୍ସ ବା ଶୂନ୍ୟ ସହନଶୀଳତା ନୀତି। ଏ ଶୂନ୍ୟ ସହନଶୀଳତା କ'ଣ ଅଛି? ଆପଣ ଯଦି ବାରମ୍ବାର ବିଭିନ୍ନ କଥାକୁ ଗତ କିଛି ଦିନ, କିଛି ବର୍ଷ ଧରନ୍ତୁ, ଦେଢ଼ ବର୍ଷ ଧରି ଦେଖିଥିବେ, ଏ କଥା ଆସିଛି। ତାମାନେ ଯେଉଁ ଆପଣଙ୍କର ସରକାରୀ ଅଧିକାରୀ ବାରମ୍ବାର ଲୋକଙ୍କୁ ଶୋଷିତ କରୁଥିବେ, ଶୋଷଣ କରୁଥିବେ, ଯାହା ଲୋକ ଶୋଷିତ ହେଉଥିବେ ତାଙ୍କ ଦ୍ୱାରା, ତା ସହିତ ବିଭିନ୍ନ ଜାଗାରେ ଲାଞ୍ଚ କାରବାରରେ ସମ୍ପୃକ୍ତ ଥିବେ, ନିଜର ସମ୍ପତ୍ତି ବଢ଼େଇଥିବେ, ସରକାରୀ ଅର୍ଥରୁ ନେଇକି ନିଜ ପକେଟରେ ପୂରେଇକି ନିଜର ସମ୍ପତ୍ତି ବଢ଼େଇଥିବେ, ତା ସହିତ ଏ କଥା ବାରମ୍ବାର ବାହାରକୁ ଆସିଥିବ, ଲୋକଙ୍କୁ ଠିକ୍ସେ ବିହେଭିଅର ମାନେ ବ୍ୟବହାର ଠିକ୍ କରୁନଥିବେ, ଲୋକଙ୍କ କାମ କରୁନଥିବେ, ନିଜେ ଅପାରଗ ଥିବେ, ତାଙ୍କୁ ମୁଖ୍ୟମନ୍ତ୍ରୀ ସିଧାସଳଖ ବିଦା କରିଦେଉଛନ୍ତି। ଆପଣଙ୍କର ସସ୍ପେଣ୍ଡ ନୁହେଁ, ତାଙ୍କୁ ପୁରା ଚାକିରିରୁ ବହିଷ୍କାର ମାନେ ବିଦା କରିଦେଉଛନ୍ତି, ଯେଉଁଟା କହୁଛନ୍ତି ଅବସର, ବାଧ୍ୟତାମୂଳକ ଅବସର। ସେଇ କଥା ଆଜି ବି ଘଟିଛି। ନୂଆ ବର୍ଷ ଆରମ୍ଭ ହେବାକୁ ମାତ୍ର କେଇ ଘଣ୍ଟା ଅଛି, ଗୋଟିଏ ଦିନ ପରେ ଆପଣଙ୍କର ନୂଆ ବର୍ଷ ଆରମ୍ଭ ହେଇଯିବ। ତା ପୂର୍ବରୁ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ଯଦି ଦେଖିବେ, ଆଜି 4 ଜଣ ଇଞ୍ଜିନିୟର ଏବଂ 2 ଜଣ ଅବକାରୀ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଏ ପ୍ରକ୍ରିୟାଟା ଗତ ଦେଢ଼ ବର୍ଷ ଚାଲିଛି ଆଉ କିଛି ମାତ୍ରାରେ ଗୋଟା ଭୟ ମଧ୍ୟ ସୃଷ୍ଟି ହେଇଛି। କିନ୍ତୁ ଏଇଠି ବି ମୁଁ କହି ରଖିବାକୁ ଚାହେଁ, ଯଦି ଭୟ ସୃଷ୍ଟି ହେଇଛି ତାହେଲେ ବହୁ ଜାଗାରେ ମଧ୍ୟ ଏବେ ବି ଲାଞ୍ଚ ଚାଲିଛି, ଏବେ ଭିଜିଲାନ୍ସ ଚଢ଼ଉ ଚାଲିଛି ଏବଂ ଭିଜିଲାନ୍ସ ଚଢ଼ଉରେ ଆୟ ବହିର୍ଭୂତ ସମ୍ପତ୍ତି ବହୁତ ମାତ୍ରାରେ ଜବତ ହେଉଛି। ତାହେଲେ କୋଉଠି ନା କୋଉଠି ଯଦି ଦେଢ଼ ବର୍ଷ ହେଲାଣି, ତାହେଲେ କାହିଁକି ଡର ଏତେ ମାତ୍ରାରେ ଆସୁନି, ଯାହାଦ୍ୱାରା ସେମାନେ ପୁଣି ହଡ଼ପ କରିବାରେ ମାତିଛନ୍ତି? କୋଉଠି ସମସ୍ୟା ରହୁଛି? ଏସବୁକୁ ନେଇକି ଆଜିର ଆମର ଚର୍ଚ୍ଚା ରଖିଛୁ ବଡ଼ ବିତର୍କରେ ନବୀନଙ୍କ ଜିରୋ ଟଲେରାନ୍ସ। ଆମ ସାଙ୍ଗରେ ଯେଉଁମାନେ ଅତିଥିମାନେ ସାମିଲ ହେଇଛନ୍ତି ତାଙ୍କର ପରିଚୟ କରେଇନେବା। ପ୍ରଥମେ ଅଛନ୍ତି ମନୋରଞ୍ଜନ ଦାସ, ଭାରତୀୟ ଜାତୀୟ କଂଗ୍ରେସର ରାଜ୍ୟ ମୁଖପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଅନୁଭବ ପଟ୍ଟନାୟକ ଅଛନ୍ତି ଆମ ସାଙ୍ଗରେ, ବିଜୁ ଜନତା ଦଳର ମୁଖପାତ୍ର, और ସୋନାଲି ସାହୁ ମ୍ୟାଡ଼ାମ ଅଛନ୍ତି ଆମ ସାଙ୍ଗରେ, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର। ମୁଁ କଥା ଆରମ୍ଭ କରିବି ଅନୁଭବ ବାବୁଙ୍କଠୁ। ଅନୁଭବ ବାବୁ, ଆପଣ ଯଦି ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ और ଭିନ୍ନ ଧର୍ମୀ ଆମେ ଦେଖିବା ଯଦି, ଏବଂ ଗୋଟେ ସଂସ୍କାର ଆଣିବାରେ ଗୋଟେ ଭଲ ଷ୍ଟେପ୍ ବୋଲି କୁହାଯାଉଛି। ଯଦି ଦେଖିବେ ଶୂନ୍ୟ ସହନଶୀଳତା ନୀତି, ତା ଦ୍ୱାରା ଗୋଟେ ଭୟ ସୃଷ୍ଟି ହେଇଛି। ଲୋକଙ୍କର କାମ, ତୁମେ ଦାୟିତ୍ୱ ଅଛି ତୁମର, ସେ କାମ କର, ତୁମେ ସେଇଥିପାଇଁ ଦରମା ନେଉଛ, ଅଧିକ ଟଙ୍କା ନେବାର ଅଧିକାର ତୁମର ନାହିଁ। ଯଦି ଭୁଲଭାଲ କରିବ 4-5 ଥର ନଜରକୁ ଆସିଲା, ତାହେଲେ ତୁମେ ପୁରା ଚାକିରିରୁ ବିଦା ହେବ। ତାପରେ ବି କାହିଁକି ଅଧିକ ତଥାପି କିନ୍ତୁ ବାହାରେ ମାର୍କେଟରେ ଆହୁରି କିଛି ଅଧିକାରୀ ଆହୁରି ଟଙ୍କା ଲୁଟ୍ କରୁଛନ୍ତି ଏବଂ ସେ କଥା ଭିଜିଲାନ୍ସ ବି ଧରୁଛି, କ'ଣ ପାଇଁ ହେଉଛି?
ଦେଖନ୍ତୁ, ଏହା ନିହାତି ଭାବରେ ଅତ୍ୟନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠାରୁ ସେ ସରକାର ଦାୟିତ୍ୱ ନେଲେଣି 2000 ମସିହାଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ 20 ବର୍ଷ ଭିତରେ ସବୁବେଳେ ସେ କରପ୍ସନ୍ ବିରୁଦ୍ଧରେ ଆକ୍ସନ୍ ନେଇ ଆସିଛନ୍ତି ଏବଂ ସବୁବେଳେ ଗୋଟେ ଜିରୋ ଟଲରେନ୍ସ ପଲିସି ସରକାର ସବୁବେଳେ ନେଇଛି, ଯାହାଦ୍ୱାରା ବିଭିନ୍ନ ସମୟରେ ପଲିଟିସିଆନଠୁ ଆରମ୍ଭ କରିକି ଆଡମିନିଷ୍ଟ୍ରେଟିଭ ଅଫିସରଠୁ ଆରମ୍ଭ କରିକି ଯେତେବେଳେ ଯାହା ବି ଯିଏ ବି କରପ୍ସନ୍ କରନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ସବୁବେଳେ ନେଇ ଆସିଛନ୍ତି। ଏବଂ ଆପଣ ଯଦି ଦେଖିବେ ବିଗତ ଏକ ବର୍ଷ ଭିତରେ ପାଖାପାଖି ଆଜିକୁ ମିଶିକି ଆଜି 6 ଜଣଙ୍କୁ ପ୍ରିମାଚ୍ୟୁର ଦିଆଗଲା ଆପଣଙ୍କର ରିଟାୟାରମେଣ୍ଟ ଅବସର, ଏବଂ ଗତ କିଛି ଦିନ ହେଲା ଏକ ବର୍ଷ ଭିତରେ ପାଖାପାଖି 91 ଲୋକଙ୍କୁ ପ୍ରିମାଚ୍ୟୁର ରିଟାୟାରମେଣ୍ଟ ଦିଆସରିଛି ଏବଂ ବର୍ତ୍ତମାନ 6କୁ ମିଶେଇକି 97 ଜଣ ଲୋକଙ୍କୁ ପ୍ରିମାଚ୍ୟୁର ରିଟାୟାରମେଣ୍ଟ ଦିଆସରିଲାଣି। ଏବଂ ଏହା ସାରା ଭାରତବର୍ଷରେ ହେଉଛି, ଓଡ଼ିଶା ହେଉଛି ସବୁଠାରୁ ବଡ଼, ସବୁଠାରୁ ଏକମାତ୍ର ରାଜ୍ୟ କିମ୍ବା ସବୁଠାରୁ ହାଇଏଷ୍ଟ ରିଟାୟାରମେଣ୍ଟ ଦେଇଥିବା ରାଜ୍ୟ ଯିଏକି ଏଇଭଳି ଗୋଟେ ପଦକ୍ଷେପ ନେଇପାରିଛି। ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ଲୋକାୟୁକ୍ତ ମଧ୍ୟ ଗଠନ କରାଯାଇଛି, ତାହା ବି ସାରା ଭାରତବର୍ଷରେ ବହୁତ କମ୍ ରାଜ୍ୟରେ ଲୋକାୟୁକ୍ତ ଗଠନ କରାଯାଇକରି ଲୋକାୟୁକ୍ତର କାର୍ଯ୍ୟକ୍ରମ ମଧ୍ୟ କରାଯାଇପାରୁଛି। ଏବଂ ଭିଜିଲାନ୍ସ ଯେତେବେଳେ ଆପଣ ଦେଖିବେ ଯେଉଁଭଳି ଭାବରେ ପଦକ୍ଷେପ ନେଉଛି, ତ ସବୁଠାରୁ ଆପଣ ଯଦି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋକୁ ଯିବେ ତାହେଲେ ଭିଜିଲାନ୍ସ କେସେସରେ ସବୁଠାରୁ ଅଧିକା କେସେସ୍ ରେକର୍ଡେଡ୍ ଓଡ଼ିଶାର ହେଉଛି, ସେକେଣ୍ଡ କେସେସ୍। ତାର କାରଣ ହେଲା କି ଓଡ଼ିଶାରେ କେସେସ୍ ଗୁଡ଼ିକ ସରକାର ନେଉଛନ୍ତି ଏବଂ ସରକାର ତାକୁ ଗ୍ରହଣ କରିକି ତାପରେ ଆକ୍ସନ୍ ନେଉଛନ୍ତି। ଏବଂ ଆଉଠୁ ବଡ଼ କଥା ହେଲା କି ସାରା ଭାରତବର୍ଷରେ ଓଡ଼ିଶା ହେଉଛି ଏକ ନମ୍ବର ରାଜ୍ୟ ଯେଉଁଠାରେ କି ଡିସପ୍ରପୋର୍ସନେଟ୍ ଆସେଟ୍ରେ ଯେଉଁ କେସେସ୍ ହେଇଛି ସେଟା ଓଡ଼ିଶାରେ ସବୁଠାରୁ ଏକ ନମ୍ବର ରାଜ୍ୟ as per NCRB report, national crime report bureau ହିସାବରେ। ଏବଂ ସେଇଭଳି ଭାବରେ ଆପଣ ଯଦି ଦେଖିବେ ତାହେଲେ କନଭିକ୍ସନ୍ ରେଟ୍ ମଧ୍ୟ, ଯାହା ଖାଲି ଆମେ ଫାଇଲ୍ କରିଦେଲେ ହେବ ନାହିଁ, କନଭିକ୍ସନ୍ ରେଟ୍ ମଧ୍ୟ ପାଖାପାଖି 50% ରହୁଛି। ଇଏ ଗୋଟେ କମ୍ ବଡ଼ କଥା ନୁହେଁ। ତା ଅର୍ଥ ହେଲା କି ଯେଉଁଭଳି ଭାବରେ ଇନଭେଷ୍ଟିଗେସନ୍ ହେଉଛି, ଯେଉଁଭଳି ଭାବରେ ତଦନ୍ତ କରାଯାଇକି ପ୍ରୋସିକ୍ୟୁସନ୍ କରାଯାଉଛି, ଯାହାଦ୍ୱାରା ପାଖାପାଖି 50% ଲୋକଙ୍କୁ କନଭିକ୍ସନ୍ କରାଯାଇପାରୁଛି ଏବଂ ଜେଲ୍ ଯାଉଛନ୍ତି କିମ୍ବା ପରବର୍ତ୍ତୀ ସମୟରେ ତାଙ୍କୁ ଚାକିରିରୁ ମଧ୍ୟ ବରଖାସ୍ତ କରାଯାଉଛି। ତେଣୁ ଏଇଭଳି ପଦକ୍ଷେପ ମାନ ନିଆଯାଇ ନିଶ୍ଚିତ ଭାବରେ ଗୋଟେ ରିଫର୍ମ ଆଣିବା ପାଇଁ ଚେଷ୍ଟା କରାଯାଉଛି, ଯାହାଦ୍ୱାରା ଯେଉଁ କଥା ଡେଭଲପମେଣ୍ଟ ଆମର ମୁଖ୍ୟ ଏଜେଣ୍ଡା, କିଭଳି ଭାବରେ ଉନ୍ନତି ହେବ ରାଜ୍ୟ, ଓଡ଼ିଶା ରାଜ୍ୟ ଆଗକୁ ଯିବ, ଯେଉଁ ଏଜେଣ୍ଡା ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗେଇ ଚାଲିଛନ୍ତି ଏବଂ ଯେଉଁଭଳି ଭାବରେ 5T initiative ଏବଂ ମୋ ସରକାର ଯେଉଁଭଳି ଲାଗୁ ହେଇଛି, ଯେଉଁଠି ଲୋକମାନଙ୍କ ପାଖରେ ଆମେ ସେବା ପହଞ୍ଚିବା ହେଉଛି ଗୋଟେ ରାଜ୍ୟ ସରକାରଙ୍କ ଦାୟିତ୍ୱ ଏବଂ ସେଇ ସେବା ଯୋଗାଇ ଦେବା ଭିତରେ ଯେତେବେଳେ ଆଡମିନିଷ୍ଟ୍ରେଟିଭ ଅଫିସର ମାନେ ତାଙ୍କର ରୋଲ, ତାଙ୍କର ଭୂମିକାକୁ ସେ ଠିକ୍ ଭାବରେ ନିର୍ବାହ କରୁନାହାନ୍ତି ଏବଂ ବିଭିନ୍ନ ସମୟରେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବା କଥା ଏବଂ ନିଆଯାଉଛି ମଧ୍ୟ ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳି ଦୃଢ଼ ଆକ୍ସନ ନିଆଯିବ। ଗତକାଲି ଆଜି ବି ଆପଣ ଖବରକାଗଜ ଦେଖିଥିବେ, 6 ଜଣ ଅଫିସରଙ୍କ ବିରୁଦ୍ଧରେ ବର୍ତ୍ତମାନ ରେଡ୍ କରାଯାଇଛି ଏବଂ ଆଜି ବି 2 ଜଣ ଅଫିସରଙ୍କ ବିରୁଦ୍ଧରେ ରେଡ୍ କରାଯାଇଛି। ଏମିତି ଏଇଭଳି ଭାବରେ ପ୍ରତ୍ୟେକ ଦିନ ଯଦି ଆପଣ ଖବରକାଗଜ ଲେଉଟେଇବେ, ତାହେଲେ ପ୍ରତ୍ୟେକ ଦିନ କିଛି ନା କିଛି ଏଇଭଳି ଭାବରେ କେସେସ୍ ରେକର୍ଡ ରେଡ୍ କରାଯାଉଛି ଏବଂ ଆକ୍ସନ ନେବା ପାଇଁ ସରକାର ତତ୍ପରତା ସହିତ କାର୍ଯ୍ୟ କରୁଛନ୍ତି।
ଓକେ, ସୋନାଲି ମ୍ୟାଡ଼ାମ, ଦେଖନ୍ତୁ, ଆପଣ ସବୁବେଳେ ଦୁର୍ନୀତିର କଥା କହୁଛନ୍ତି, ଆପଣ ଅଭିଯୋଗ ବାଢ଼ୁଛନ୍ତି ଏବଂ ସରକାରଙ୍କ ଉପରେ ଆରୋପ ଲଗାଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥା ଦେଖନ୍ତୁ, ଜିରୋ ଟଲରାନ୍ସ। ଯିଏ ଦୋଷ କଲା, ପାଖ ଲୋକ ହଉ, ଦୂର ଲୋକ ହଉ, ଯେକୌଣସି ଅଧିକାରୀ ହଉ, ସିନିୟର ହଉ, ଜୁନିୟର ହଉ, ଆଉଟ୍।
ମାନେ ମଳୟ ବାବୁ, ଏଭଳି ମାନେ କଥା ଗୋଟେ ହାସ୍ୟାସ୍ପଦ, ମୋତେ ହସ ଲାଗିଲା ଏ ବିଷୟରେ ଯେତେବେଳେ ଡିସ୍କସନ୍ ହେଉଛି। ନବୀନ ବାବୁ ଏ କଥା 2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଏମିତି ଗୋଟେ ଡ୍ରାମା କରିଥିଲା, ହାଇ ଡ୍ରାମା ଆମେ ତାକୁ କହିଥିଲୁ। ଆଉ ଆଜି ଏ କଥା କହୁଛନ୍ତି, ତା ଅର୍ଥ ଏଥିରୁ ଜଣାପଡ଼ିଗଲା ଯେ ନିର୍ବାଚନ ପାଖେଇ ପାଖେଇ ଆସୁଛି, ସେଥିପାଇଁ ଏ କଥା କହୁଛନ୍ତି। ଆମେ ବାରମ୍ବାର କହି ଆସୁଛୁ, ଆଜି ନୁହେଁ, ଦୀର୍ଘ ଦିନ ଧରି ଆମେ ଗୋଟିଏ କଥା କହି ଆସୁଛୁ ଯେ ଏଠି ଅଫିସର ରାଜ ଚାଲିଛି, ଅଫିସର ମାନେ ସାଧାରଣ ଜନତାକୁ ଶୋଷଣ କରୁଛନ୍ତି ଆଉ ଲୁଣ୍ଠନ କରୁଛନ୍ତି। ଏ କଥା ଆମେ ବାରମ୍ବାର ସାମ୍ନାକୁ ଆଣିଛୁ। ପ୍ରତ୍ୟେକ ସେ ବିଭାଗ ହଉ କି ପ୍ରତ୍ୟେକ ଘଟଣାରେ ହଉ କି ପ୍ରତ୍ୟେକ ସୁବିଧା ସୁଯୋଗ ପାଇବାରେ ସାଧାରଣ ଲୋକଟେ ଗଲେ କୋଉଭଳି ଭାବରେ ତାକୁ ଲୁଣ୍ଠନ କରାଯାଉଛି।
ସେଇଥିପାଇଁ ପରା ମ୍ୟାଡ଼ାମ ଏଇ ଜିନିଷ ଆପଣ ବହିଷ୍କାର କରାଯାଉଛି, ପୁରା ଆଉଟ୍ କରାଯାଉଛି, ଚାକିରିରୁ ବିଦା କରାଯାଉଛି।
ମୁଁ ପରା ସେଇ କଥା ମୁଁ ପରା ସେଇ କଥା କହୁଛି। ଇଏ ଶୋଷଣ ଆଉ ଲୁଣ୍ଠନ କରୁଛନ୍ତି। ପ୍ରଥମ କଥା ବୁଝିବା ଦରକାର ଯେ ସାଧାରଣ ଲୋକଟେ ସରକାରଙ୍କୁ ନିର୍ବାଚିତ କରିଛି ଅଫିସରକୁ ନେଇ, କିନ୍ତୁ ଏଠି ଅଫିସର ରାଜ ଚାଲି ଆସୁଛି ବୋଲି ଆମେ କମ୍ପ୍ଲେନ କରି ଆସୁଛୁ। ଦ୍ୱିତୀୟ କଥା ହେଲା, ଯଦି ଜିରୋ ଟଲରାନ୍ସ କଥା ଅଛି, ତାହେଲେ ଗଜବାୟାଙ୍କ କଥା କ'ଣ ହେଲା? ହେମନ୍ତ ଶର୍ମା କୁଆଡ଼େ ଗଲେ? ମନୀଷ ଅଗ୍ରୱାଲ କୁଆଡ଼େ ଗଲେ? ଆଉ ନଳିନ ପ୍ରଧାନ କୁଆଡ଼େ ଗଲେ? ଏମାନଙ୍କ ସ୍ଥିତି କ'ଣ? ଇଏ ଯୋଉ କୁହାଯାଏ ଯେ ଛୋଟ ଛୋଟ କିରାଣୀ, କୋଉଠି ଚପରାସି, କୋଉଠି ମାନେ ଯୋଉ ଛୋଟ ଛୋଟ ପିଅନ, ଏଇମାନଙ୍କୁ ଧରିକିରି ଇଏ ସରକାର ବାହାବା ମାରୁଛନ୍ତି, ବଡ଼ ମାଛ ଆରାମସେ ଖସି ଯାଉଛନ୍ତି।
ଅଭୟ ପାଠକ ଗୋଟେ ବଡ଼ ଉଦାହରଣ, ଆଇଏଫଏସ୍।
ଯଦି ଅଭୟ ପାଠକ ଏତେ ବଡ଼ ମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାହେଲେ ସେ ବିଭାଗୀୟ ମନ୍ତ୍ରୀ ଆପଣ ଚିନ୍ତା କରନ୍ତୁ କୋଉଭଳି ଭାବରେ ଦୁର୍ନୀତିଗ୍ରସ୍ତ
ସେଟା ଡିଫରେଣ୍ଟ ଇସ୍ୟୁ। ଆପଣ ଯୋଉ କହିଲେ ବଡ଼ ମାଛ ଖସି ଯାଉଛନ୍ତି, ବଡ଼ ମାଛ ଅଭୟକାନ୍ତ ପାଠକ, ତାଙ୍କ ବିରୁଦ୍ଧରେ ବି କେନ୍ଦ୍ରକୁ ସୁପାରିଶ କରାଯାଇଛି, ଲେଖା ହେଇଛି, ତାଙ୍କୁ ବହିଷ୍କାର କରନ୍ତୁ।
ମୁଁ କହିଲି ଯେ ଯଦି ତା ମଳୟ ବାବୁ, ମଳୟ ବାବୁ, ଯଦି ତା ହେଇନଥାନ୍ତା, ତାହେଲେ ମୁଁ ଆପଣଙ୍କୁ ମନେ ପକେଇ ଦଉଛି ଯେ 300ରୁ ଉର୍ଦ୍ଧ୍ୱ ଆଇଏଏସ୍, ଆଇଏଫଏସ୍, ଓଏଏସ୍ ଏମାନଙ୍କ ବିରୁଦ୍ଧରେ ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିବା ପାଇଁ ପରମିଶନ ମାଗିଥିଲା, କିନ୍ତୁ ନବୀନ ବାବୁ ଏପର୍ଯ୍ୟନ୍ତ ପରମିଶନ ଦେଲେ ନାହିଁ। କାହା ସ୍ୱାର୍ଥରେ ଦେଲେ ନାହିଁ? ମୁଁ ଯୋଉ ଯୋଉ ଅଫିସରଙ୍କ ନାଁ କହିଲି, ସେ ଗଜବାଇ ହୁଅନ୍ତୁ, ହେମନ୍ତ ଶର୍ମା, ହେମନ୍ତ ଶର୍ମାଙ୍କୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସରକାର କୋଳରେ ବସେଇକି ରଖିଛନ୍ତି? ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା ଯେ ସରକାର ଏଠି ସରକାରୀ ବାବୁମାନେ ସରକାରଙ୍କର ଦଲାଲ ସାଜିଛନ୍ତି। ଦଲାଲ ସାଜି ମାନେ ଗରିବ ଗୁରୁବା ଲୋକଙ୍କୁ ଲୁଣ୍ଠନ କରାଯାଉଛି। ମୁଁ ଜାଣିନି ରାଜ୍ୟ ରାଜକୋଷ କେତେ ଆ ଦ୍ୱାରା ମାନେ ଭରଣା ହେଉଛି, ମୁଁ ଜାଣିନି। ୟାର ଉଦାହରଣ ହେଉଛି ଯେ ଆଜି ଆମ ଉପରେ 1,25,000 କୋଟି ଟଙ୍କାର ଋଣ ଭାର। କିନ୍ତୁ ଏକଥା ସତ ଯେ ସରକାରୀ ବାବୁମାନଙ୍କର ରାଜକୋଷ ପୂର୍ଣ୍ଣ ହେଇଛି ଏବଂ ବିଜୁ ଜନତା ଦଳର ଯେଉଁମାନେ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଅଛନ୍ତି, ଏମାନଙ୍କ ରାଜକୋଷ ଭରପୁର ହେଇଛି। ଏ କଥା ତ ସ୍ପଷ୍ଟ ହେଇଛି। ଗୋଟେ କଥା ହେଲା,
ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଆଜି 6 ଜଣଙ୍କୁ, ପୂର୍ବରୁ ବ୍ୟାକ୍ ଟୁ ବ୍ୟାକ୍ ବିଭିନ୍ନ ଲୋକଙ୍କୁ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ, ତାଙ୍କୁ ଫୋପାଡୁଛନ୍ତି।
ମଳୟ ବାବୁ, ଏ କଥା ଆଜି ନୁହେଁ, ଏ କଥା ହେଇଗଲାଣି ପାଖାପାଖି ମାନେ 12-13 ମାସ ହେଇଗଲାଣି, ବର୍ଷେ ଉପରେ ହେଇଗଲାଣି ଏ ଘଟଣା ସବୁ ଚାଲିଛି। କିନ୍ତୁ ଯୋଉଭଳି ଭାବରେ ଆପଣ ପ୍ରତ୍ୟେକ ଦିନ ଖବରକାଗଜରେ ଅନୁଭବ ବାବୁ ସ୍ୱୀକାର କଲେ ଯେ ହଁ, ତା ମାନେ ସେ ଭିଜିଲାନ୍ସ ଦ୍ୱାରା ରେଡ୍ ହେଉଛି, ହଁ ହଉଛି, ଆମେ ବି ଖବରକାଗଜରୁ ପାଉଛୁ। କିନ୍ତୁ ଯୋଉଭଳି ଭାବରେ ରେଡ୍ କରାଯାଉଛି, ଯୋଉଭଳି ଭାବରେ ଇଏ ପୃଷ୍ଠାମଣ୍ଡନ ହଉଛି, ଏତେ ଏତେ କ୍ରାଇମ୍ ହେଇଛି, ଆପଣ ଭାବନ୍ତୁ ସେଇ ଅନୁସାରେ ଏମାନଙ୍କୁ ଦଣ୍ଡିତ କରାଯାଉଛି ତ? ଇଏ ଗୋଟେ ବଡ଼ ପ୍ରଶ୍ନ। ସିଏ ଚାକିରି କରି ରିଟାୟାର୍ଡ ହେଇ ପେନସନ ପାଇଯାଇଥିବ, କିନ୍ତୁ କେସ୍ ଚାଲିଥିବ।
ଅନୁଭବ କହିଲେ 50% କନଭିକ୍ସନ ରେଟ୍ ହେଉଛି।
ସରକାର ତାକୁ ବିଲକୁଲ ନୁହେଁ ଆଜ୍ଞା। ତା ଯଦି ହେଇଥାନ୍ତା, ମୁଁ କେତୋଟି ଉଦାହରଣ ଦେଲି, ଚାରି ପାଞ୍ଚଟି ଉଦାହରଣ ଦେଲି, ତାଙ୍କ କେସ୍ରେ କଣ ତାଙ୍କ
ଅନୁଭବ, 50% କନଭିକ୍ସନ ରେଟ୍ କଣ ନୁହେଁ କି? ଆପଣ ମିଛ କହୁଛନ୍ତି ଅନୁଭବ।
ମୁଁ ପ୍ରଥମ କଥା, ମ୍ୟାଡାମ ଯୋଉ ତଥ୍ୟ ଦେଲେ, ମ୍ୟାଡାମ ବୋଧହୁଏ ତଥ୍ୟ ବିଷୟରେ ଅବଗତ ନାହାନ୍ତି। ମୁଁ ସେ ତଥ୍ୟ ବିଷୟରେ ମ୍ୟାଡାମ ଯଦି ଚାହିଁବେ ଆରଟିଆଇ ଥ୍ରୁରେ ତଥ୍ୟ ନେଇପାରିବେ। ପ୍ରଥମ ତଥ୍ୟଟି ହେଲା, ମ୍ୟାଡାମ କହିଲେ କି କ୍ଲାସ୍ 3 ଅଫିସରଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉଛି, କ୍ଲାସ୍ 1 ଅଫିସର, କ୍ଲାସ୍ 2 ଅଫିସରଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉନି। ମୁଁ ମ୍ୟାଡାମ ପାଖେ ତଥ୍ୟ ରଖିବାକୁ ଚାହିଁବି କି 42ଟି ଡିସପ୍ରପୋର୍ସନେଟ୍ କେସେସ୍ ରେଜିଷ୍ଟର ହେଇଛି କ୍ଲାସ୍ 1 ଏବଂ କ୍ଲାସ୍ 2 ଅଫିସରଙ୍କ ବିରୁଦ୍ଧରେ, ଯେତେବେଳେ କି 30ଟି ଡିସପ୍ରପୋର୍ସନେଟ୍ ଆସେଟ୍ କେସେସ୍ ରେଜିଷ୍ଟର୍ଡ ହେଇଛି କ୍ଲାସ୍ 3 ଅଫିସର ବିରୁଦ୍ଧରେ। ତାମାନେ 42 ଜଣ କ୍ଲାସ୍ 1, କ୍ଲାସ୍ 2 ଅଫିସର ବିରୁଦ୍ଧରେ ଆକ୍ସନ ନିଆଯାଉଥିବା ବେଳେ 30 ଜଣ କ୍ଲାସ୍ 3 ଅଫିସରଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉଛି। ତେଣୁ ମ୍ୟାଡମଙ୍କ ପାଖରେ ଯେଉଁ ତଥ୍ୟଟି ଅଛି, ତା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇଟା ହେଉଛି ମ୍ୟାଡମ ଯଦି ଆରଟିଆଇ ଠୁ ଇନଫର୍ମେସନ, ମୁଁ ଆପଣ କହିଲା ମୁଁ ଡିଷ୍ଟର୍ବ କରୁନଥିଲି, ମତେ କହିବାକୁ ଦିଅନ୍ତୁ। ତଥ୍ୟ ଆପଣ ଦେଲେ, ମୁଁ ବି ତଥ୍ୟ ଦଉଛି। ଦ୍ୱିତୀୟ କଥା, ମ୍ୟାଡମ ଏଇଟା ବି ଆରଟିଆଇ ରେ ନେଇପାରିବେ କି 50% କନଭିକ୍ସନ ରେଟ୍ ଅଛି ନା ନାହିଁ। ଏଇଟା ଏନସିଆରବି ରିପୋର୍ଟରେ ଆପଣ ଦେଖିପାରିବେ। ଆପଣ ଗୁଗଲ ଖୋଲନ୍ତୁ, ୱେବସାଇଟ୍ ଖୋଲନ୍ତୁ, ଏନସିଆରବି ରିପୋର୍ଟ, ପିଡିଏଫ ରିପୋର୍ଟ ମିଳିଯିବ। ସେଇ NCRB report, RTI information report ନେଇପାରିବେ, ଯୋଉଠି କି 50% କନଭିକ୍ସନ ରେଟ୍ ଦିଆଯାଉଛି। 50% ଯେତେବେଳେ କନଭିକ୍ସନ ରେଟ୍ ଏନସିଆରବି କହୁଛି, ଯେତେବେଳେ ଆପଣଙ୍କର କେନ୍ଦ୍ର ସରକାରଙ୍କର ବ୍ୟୁରୋ ଏକଥା ତଥ୍ୟ ରିପୋର୍ଟ ଦଉଛି, ତାହେଲେ ଆପଣ କୋଉ ହିସାବରେ ତଥ୍ୟ ଦଉଛନ୍ତି? ସମ୍ପୂର୍ଣ୍ଣ ଭୁଲ ତଥ୍ୟକୁ ଦେଇକରି ଲୋକମାନଙ୍କୁ ଭ୍ରମିତ କରୁଛନ୍ତି, ଯୋଉଥିପାଇଁ ଲୋକମାନେ ଆପଣମାନଙ୍କୁ, ଲୋକମାନେ କହୁଛନ୍ତି ଆପଣମାନେ ବାଉଳି ହଉଛନ୍ତି, ଆପଣମାନେ ଭ୍ରମିତ କରୁଛନ୍ତି, ଲୋକମାନଙ୍କୁ ମିଛ କଥା କହୁଛନ୍ତି, ମିଛ ତଥ୍ୟ ଦେଇକରି ଲୋକ ସେଇଥିପାଇଁ ଆପଣ କହୁଛନ୍ତି ଆପଣମାନେ ହଉଛନ୍ତି ଭ୍ରଷ୍ଟାଚାରୀ ଜନତା ଦଳ, ଆପଣମାନଙ୍କର ହଉଛି ଦୁର୍ନୀତି ସମ୍ପୃକ୍ତ ଏବଂ ଆପଣମାନେ ବିଭିନ୍ନ ସ୍କାମରେ ସମ୍ପୃକ୍ତ ଅଛନ୍ତି। ସେତେବେଳେ ଏଇଠି ସେତେବେଳେ ଆପଣଙ୍କୁ କଷ୍ଟ ହଉଛି। କରପସନ ବିରୁଦ୍ଧରେ ଯେତେବେଳେ ଆକ୍ସନ ନିଆଯାଉଛି, ଆପଣ ସେତେବେଳେ ଭୁଲ ତଥ୍ୟ ଦଉଛନ୍ତି। ଆପଣମାନେ ଚାହୁଁନାହାନ୍ତି କି କରପସନ ବିରୁଦ୍ଧରେ ଆକ୍ସନ ନିଆଯାଉ। ଆପଣ ଚାହୁଁନାହାନ୍ତି ମୋ ସରକାର ଲୋକଙ୍କ ପାଖରେ ପହଞ୍ଚୁ, ସେବା ପହଞ୍ଚୁ।
ଆପଣ
ଆପଣ ଭୁଲ ତଥ୍ୟ ଦେଇକି ଲୋକମାନଙ୍କୁ ଭୁଲ କଥା କହୁଛନ୍ତି। ନିଶ୍ଚିତ ଭାବରେ ଲୋକ ଏଇଠି ବୁଝି ସାରିଛନ୍ତି କି ବିଜୁ ଜନତା ଦଳ ସରକାର ଲୋକମାନଙ୍କ ସପକ୍ଷରେ ଆକ୍ସନ ନେଉଛି, ଲୋକମାନଙ୍କ ସପକ୍ଷରେ ପଦକ୍ଷେପ ନେଉଛି ଏବଂ କରପସନ ବିରୁଦ୍ଧରେ ଆକ୍ସନ ନିଆଯାଉଛି। ଏବଂ ଯେତେବେଳେ 50%ରୁ ଅଧିକ କନଭିକ୍ସନ ରେଟ୍ ହେଉଛି, ଯେତେବେଳେ 400ରୁ ଉର୍ଦ୍ଧ୍ୱ ରେଜିଷ୍ଟର୍ଡ ହେଉଛି କେସେସ୍, ଯେତେବେଳେ ସାରା ଭାରତ ବର୍ଷରେ ଓଡ଼ିଶା ଦ୍ୱିତୀୟ ରାଙ୍କରେ ଆସୁଛି ସବୁଠାରୁ ଅଧିକା କେସ୍ ରେଜିଷ୍ଟର୍ଡ ହିସାବରେ, ସେତେବେଳେ ତଥ୍ୟ ଆପଣଙ୍କର ରିପୋର୍ଟ ଦଉଛି।
ଠିକ ଅଛି। ମନୋରଞ୍ଜନ ବାବୁ,
ଆପଣମାନେ ଭୁଲ ତଥ୍ୟ ଦେଇକି ଲୋକଙ୍କୁ ଭ୍ରମିତ ଆପଣମାନେ ମିଛ
ଅନୁଭବ ଆସିବେ, ଅନୁଭବ ଆସିବେ, ଅନୁଭବ ବାବୁ, ଅନୁଭବ ଆସିବେ, ଠିକ ଅଛି, ଠିକ ଅଛି।
ଆପଣମାନଙ୍କ ପାଖରେ ତଥ୍ୟ ନାହିଁ, ତଥ୍ୟ ନେଇକି ଆସନ୍ତୁ। ତଥ୍ୟ ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଆଗ ରିପୋର୍ଟ ପଢିକି ଆସନ୍ତୁ। ଆପଣ କେନ୍ଦ୍ର ସରକାରଙ୍କ ରିପୋର୍ଟ ପଢିକି ଆସନ୍ତୁ, ତାପରେ ଏଠି ତଥ୍ୟ ଦେବେ। ତଥ୍ୟ ନଥାଇକି ଭୁଲ ତଥ୍ୟ ଦେଇକି ଲୋକମାନଙ୍କୁ ଭ୍ରମିତ କରନ୍ତୁ ନାହିଁ, ମିଛ କଥା କୁହନ୍ତୁ ନାହିଁ।
ଠିକ ଅଛି,
ଲୋକ ଜାଣିଛନ୍ତି କି 97ଟି ଲୋକଙ୍କୁ ବର୍ତ୍ତମାନ ରିଟାୟାରମେଣ୍ଟ ଦିଆସରିଲାଣି ସାରା ଭାରତ ବର୍ଷରେ। ଏମିତି ଗୋଟିଏ ରାଜ୍ୟ କୁହନ୍ତୁ ଯୋଉଠି 97 ଅଫିସରଙ୍କୁ ପ୍ରି ମ୍ୟାଚୁର ରିଟାୟାରମେଣ୍ଟ ଦିଆସରିଛି। ଆପଣ ସାରା ଭାରତ ବର୍ଷରେ ଏକ ଗୋଟିଏ ରାଜ୍ୟ ଦେଖାନ୍ତୁ ଯୋଉଠି 50% ଲୋକଙ୍କୁ କନଭିକ୍ସନ ରେଟ୍ ଦିଆଯାଉଛି। ସେ କରପସନ ସବୁ ଜାଗାରେ ହଉଛି। କରପସନ କୋଉଠି ହଉନି?
ଠିକ ଅଛି, ଓକେ ଓକେ ଓକେ। ମନୋରଞ୍ଜନ ବାବୁ, ଠିକ ଅଛି, ଓକେ ଓକେ। ମ୍ୟାଡାମ, ମ୍ୟାଡାମ ଆସିବେ। ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, କେମିତି ଦେଖୁଛନ୍ତି ଆପଣ ମୁଖ୍ୟମନ୍ତ୍ରୀଙ୍କର? ମନୋରଞ୍ଜନ ବାବୁ, ଠିକ ଅଛି, ଠିକ ଅଛି ଆଜ୍ଞା, ଠିକ ଅଛି। ଅନୁଭବ, ଟିକେ ଟିକେ, ଅନୁଭବ, ଠିକ ଅଛି, ଆମେ ଆସିବା, ଆସିବା, ଆସିବା। ଟିକେ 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 ଆଜ୍ଞା, ଟିକେ ଆଜ୍ଞା।
ସ୍କାମ ଲେଖି ଆପଣ ସ୍କାମ କେତେ ସ୍କାମ କହିବେ ଆପଣଙ୍କ ବିରୁଦ୍ଧରେ?
ଓକେ ଓକେ
କୋଉଠୁ କୋଉ ପର୍ଯ୍ୟନ୍ତ, ତଳଠୁ ଉପର ପର୍ଯ୍ୟନ୍ତ ପାହାଚ ପାହାଚ।
ଠିକ ଅଛି। ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଜିରୋ ଟଲରାନ୍ସ? ମନୋରଞ୍ଜନ ବାବୁ,
ଆପଣମାନେ କେତେ ସ୍କାମ କରିଛନ୍ତି ଏବଂ ବିଜୁ ଜନତା ଦଳ ସବୁବେଳେ କରପ୍ଟ ଫ୍ରି ଗଭର୍ଣ୍ଣମେଣ୍ଟ ଚାହୁଁଛି, ଓଡ଼ିଶାର ଉନ୍ନତି ଚାହୁଁଛି ଏବଂ ମୋ ସରକାର ଇନିସିଏଟିଭ ମାଧ୍ୟମରେ ଲୋକଙ୍କ ପାଖରେ ସେବା ପହଞ୍ଚାଇବାକୁ ଚାହୁଁଛି ଏବଂ ଲୋକଙ୍କ ବିରୁଦ୍ଧରେ ଆକ୍ସନ, ଲୋକଙ୍କ ବିରୁଦ୍ଧରେ ଯେକୌଣସି ଅଫିସର ଯଦି ଦୁର୍ନୀତି କରୁଛନ୍ତି, ସେ ଦୁର୍ନୀତି ବିରୁଦ୍ଧରେ ଆକ୍ସନ ନିଆଯିବ ଏବଂ କୌଣସି କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ
ଯେମିତି କମ୍ବଳରୁ
ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ ଆସିବେ, ଆସିବେ, ମ୍ୟାଡାମ ଆସିବେ। ଅନୁଭବ, ଅନୁଭବ।
ସରକାର ଲୋକଙ୍କ ପାଖରେ ପହଞ୍ଚିବା, ନିକଟତର ହେବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଲୋକ କିଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ଲୋକଙ୍କୁ ଠିକ ଯୋଗାଇ ଦେଇପାରିବେ, ସେ କଥା ଦେଇପାରିବେ। ଆପଣ ଖାଲି ଆପଣ ଏଠି ଷ୍ଟୁଡିଓରେ ଚିଲେଇଲେ ହେବ ନାହିଁ, ଷ୍ଟୁଡିଓରେ ମିଛ କଥା କହିଲେ ହେବ ନାହିଁ, ଭୁଲ ତଥ୍ୟ ଦେଲେ ହେବ ନାହିଁ। ତଥ୍ୟ ବିଷୟରେ ରେଡି ହେଇକି ଆସନ୍ତୁ।
ଅନୁଭବ ବାବୁ, ଅନୁଭବ ବାବୁ, ଅନୁଭବ ବାବୁ, ଅନୁଭବ ବାବୁ, ଟିକେ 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 ଆଜ୍ଞା, ଟିକେ, ଓକେ ଓକେ ଓକେ, ଚର୍ଚ୍ଚା କରିବା। ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଯୋଉ କଥା ଠିକ ଅଛି ମ୍ୟାଡାମ, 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 ଠିକ ଅଛି। ମନୋରଞ୍ଜନ ବାବୁ, ଯୋଉ କଥା କୁହାଗଲା ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ କଥା, ତାକୁ ନେଇକି ଯୋଉ ଲଢ଼େଇ ବିଜେପି ଯୋଉ କହିବା କଥା, ପ୍ରକୃତରେ ଜିରୋ ଟଲରାନ୍ସ ଆପଣ ଭାବୁନାହାନ୍ତି କି କୋଉଠି ନା କୋଉଠି ଡର ଆସିଛି? ଯେଉଁମାନେ ସବୁ ଦୁର୍ନୀତିରେ ଲିପ୍ତ ଥିଲେ, ଯେଉଁମାନେ ପଇସା ହଡ଼ପ କରୁଥିଲେ, ଯେଉଁମାନେ ଲାଞ୍ଚ ଖୋର ଥିଲେ, କୋଉଠି ନା କୋଉଠି ଡର ଆସିଛି ନା ନାଇଁ? ପ୍ରକୃତରେ ଏଇଟା କେବଳ ଆଇୱାସ, ସେମିତି କିଛି ହେଇନାହିଁ, ଦୁର୍ନୀତି ଯେମିତି ଚାଲୁ ଚାଲୁଛି?
ମଳୟ ବାବୁ, ଯଦି ଆମେ ପ୍ରକୃତ ମାନେ ଯେଉଁ ତଥ୍ୟ କଥା କହୁଛନ୍ତି ଏବଂ ଯେଉଁ ସତ୍ୟ ଉପରକୁ ଯଦି ଆମେ ଆସିବା, ତାହେଲେ ବର୍ତ୍ତମାନ ସତ କଥା କହିଲା ବେଳେ ଆମକୁ ନିଶ୍ଚିତ ଭାବରେ ଏହା ସ୍ୱୀକାର କରିବାକୁ ପଡ଼ିବ ଯେ ଏ ସରକାରରେ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ଢାଲ ସୃଷ୍ଟି କରାଯାଇଛି ଏବଂ ସେ ଢାଲ ଭିତରେ ବା ଢୋଲ ଭିତରେ ମୂଷା ଯେଉଁମାନେ ଅଛନ୍ତି, ଏ କାର୍ଯ୍ୟକୁ ସେମାନେ ଆରାମସେ ତାକୁ ତାଙ୍କର କାର୍ଯ୍ୟକୁ ଚରିତାର୍ଥ କରୁଛନ୍ତି ବୋଲି। ଆମେ ଯଦି ଦେଖିବା, ଯାହା ଅନୁଭବ ବାବୁ କହୁଛନ୍ତି, ସରକାରରେ ଯେଉଁମାନେ ଅଛନ୍ତି 92 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆହେଇଛି, ଏହା ସତ୍ୟ। ଭିଜିଲାନ୍ସରେ 50% ଲୋକଙ୍କ ପ୍ରୋସିଡ଼ିଂସ୍ କରାଯାଇ ତାଙ୍କର ଆକ୍ସନ୍ ନିଆଯାଇଛି, ଏହା ସତ୍ୟ। ରେଡ୍ ମଧ୍ୟ ପ୍ରତିଦିନ ହେଉଛି, ଏହା ବି ସତ୍ୟ।
କିନ୍ତୁ ଏତେ ସତ୍ତ୍ୱେ ଗୋଟେ ଗୋଟେ କିରାନୀ ପାଖରୁ କ୍ରୋର୍ସ ଅଫ୍ ରୁପିସ୍ ଯେଉଁ ବାହାରୁଛି, ଇଏ କେତେବେଳେ ବାହାରିଛି, କିପରି ଭାବରେ ବାହାରୁଛି? ଏବଂ ଆଜି ସରକାରଙ୍କର ନିଦ ଭାଙ୍ଗିଲା ଯେ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ରାଜନୈତିକ ବ୍ୟକ୍ତିମାନଙ୍କୁ ମଧ୍ୟ ମଗାଯାଉଛି ଯେ ସେମାନେ ତାଙ୍କର ସମ୍ପତ୍ତି ତାଲିକା ଦେବେ। ସମ୍ପତ୍ତି ତାଲିକା ଆମେ କେତେବେଳେ ଦେଉଥିଲୁ? ଆମେ ଯେତେବେଳେ ଇଲେକ୍ସନରେ ନିର୍ବାଚନ ଲଢ଼ୁଥିଲୁ, ଆଫିଡେଭିଟ୍ ଭିତରେ ଆମକୁ ସମ୍ପତ୍ତିର ତାଲିକା ଦେବାକୁ ପଡ଼ୁଥିଲା। ଆଜି ସରକାର ମାଗିଲେଣି। ଆଚ୍ଛା, ଯଦି ଏ ଜିନିଷ ଗୁଡ଼ିକ ଘଟି ଚାଲିଛି, ଏଇଟା କେତେବେଳେ ହେଉଛି? ଏଇଟା ନିଶ୍ଚିତ ଭାବରେ ଆମକୁ ଧରିବାକୁ ପଡ଼ିବ। ଏ ଢାଲ ଯେଉଁ ତିଆରି ହେଇଛି, ତା ଭିତରେ ଯେଉଁ ଆକ୍ସନଟି ନିଆଯାଉଛି, ସେ ଆକ୍ସନ ନିଆଗଲା ପରେ ପରେ ଆପଣ ଦେଖନ୍ତୁ, ଆପଣ କହୁଛନ୍ତି ଡର ଅଛି ବୋଲି, ମୁଁ କହିବି ଯେ ବିଲକୁଲ ଆ ଭିତରେ ଡର ନାହିଁ। ଆଜି ମଧ୍ୟ ଖୋଲେଆମ ଯେଉଁ ଯେଉଁ ସରକାରୀ ଅଫିସର ମାନେ ସେମାନଙ୍କର ଏ ଚିଠା, ଏ କାର୍ଯ୍ୟକ୍ରମ ସେମାନେ ଜାରି ରଖିଛନ୍ତି ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ଭିଜିଲାନ୍ସ ନିଶ୍ଚିତ ତା ଭିତରେ କାମ କରୁଛି। କିନ୍ତୁ ମଧ୍ୟ ସେମାନେ ଅଫିସର ମାନେ ଯେଉଁ ରାକେଟ୍ ସୃଷ୍ଟି କରିଛନ୍ତି, ତା ଭିତରେ କାହାକୁ ନା କାହାକୁ ଧରିକି ସେ କାର୍ଯ୍ୟ କରୁଛନ୍ତି ଏବଂ ଭାବମୂର୍ତ୍ତିକି, ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତିକି, ସରକାରଙ୍କ ଭାବମୂର୍ତ୍ତିକୁ ସ୍ୱଚ୍ଛ ରଖିବା ପାଇଁ ନିଶ୍ଚିତ ଭାବରେ କିଛିଟା ଲୋକଙ୍କୁ ସେ କ୍ଲରିକାଲ ଲେବୁଲରେ ହେଉ, ଉପର ଲେବୁଲରେ ହେଉ, ଯେଉଁ କଥା ଟିକେ ଆଗରୁ ଚାଲିଥିଲା ବଡ଼ ବଡ଼ ଅଫିସର, ତା ଭିତରେ ଜ୍ୱଳନ୍ତ ଉଦାହରଣ ହେଉଛି ଏ ପାଠବାବୁଙ୍କ କଥା। ଆପଣ ଯେଉଁ କଥା କହୁଛନ୍ତି, ପ୍ରଦୀପ ପାଣିଗ୍ରାହୀ ତା ଦେହରେ ଥିଲେ। ଆମର ପ୍ରଦୀପ ପାଣିଗ୍ରାହୀ ତାଙ୍କର ନୋମିନି ଥିଲେ। କାହାର? ମୁଖ୍ୟମନ୍ତ୍ରୀଙ୍କର। ସରକାରର ଯେ ମୁଖ୍ୟ, ତାଙ୍କର ନୋମିନି ଥିଲେ ଏବଂ ସେ ଜିଲ୍ଲା ମଧ୍ୟ ବୁଝୁଥିଲେ, ସରକାର ଦଳର ମନ୍ତ୍ରୀ ଥିଲେ। ପାଠକ ବାବୁ କୋଉଠୁ ଆସିଲେ? କିପରି ଭାବରେ ସୃଷ୍ଟି ହେଲା? ଇଭେନ୍ ସେ ଲୋକଙ୍କୁ କିପରି ଭାବରେ ବ୍ୟବହାର ମଧ୍ୟ କରିଛନ୍ତି, ସେଥିପାଇଁ ଅତିରିକ୍ତ ପାୱାରର ଏନ୍ଜୟ କରିଛନ୍ତି। ଆଜି ସେ ପାୱାର ବଳରେ ଏସବୁ ଜିନିଷ ହେଲା ପରେ, ଯେତେବେଳେ ମୁଁ କହିଥିଲି ସେତେବେଳେ ଆଉ ଗୋଟେ ଗୋଟେ ଦୁଇଟା ଜାଗାରେ ଯେତେବେଳେ ବାକ୍ସ ଉଛୁଳିଲା, ସେ ଉଛୁଳିବା ଜିନିଷକୁ କୋଉଠି ରଖିବା ଆମେ? ତେଣୁ ନିଶ୍ଚିତ ଭାବରେ ସେ କଥା ଯେତେବେଳେ ଉଛୁଳି ଆସିଲା, ତାକୁ ଧରାଯାଇଛି ଏବଂ ପ୍ରୋସିଡିଂସ କରାଯାଇଛି। ଆଜି ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ଚିନ୍ତା କରିଛନ୍ତି ବା ଆଗେ କାର୍ଯ୍ୟ ଚାଲିଛି ବା ଅବସରକାଳୀନ ଦେବା ପାଇଁ ବାଧ୍ୟତାମୂଳକ ଚାଲୁଛି। ତେଣୁ ଆମେ ଜିରୋ ଟଲରାନ୍ସ କଥା ନିଶ୍ଚିତ ଭାବରେ କହିବା। ସରକାର ନେଉଛନ୍ତି କେତେବେଳେ? ଯେତେବେଳେ ଇଏ ଜିନିଷ ବଢ଼ିଯାଉଛି ଏବଂ ବର୍ତ୍ତମାନ ତା ଚେର ଏଭଳି ଭାବରେ ଲମ୍ବିଛି। ଆପଣ ଯେଉଁ କଥା କହୁଛନ୍ତି ଭୟ ହେଇଛି ବୋଲି, ମୁଁ କେବେ ସ୍ୱୀକାର କରିବି ନାହିଁ ଯେ ଭୟ ହେଇଯାଇଛି ବୋଲି। ଭୟ ଯଦି ହେଉଥାନ୍ତା, ଅନ୍ୟମାନେ କେହି ସାହସ କରନ୍ତି ନାହିଁ ଯେ ଲେଡି ଅଫିସର ମାନେ ମଧ୍ୟ ବର୍ତ୍ତମାନ ବିଡିଓ ଠାରୁ ଆରମ୍ଭ କରି ତହସିଲଦାର ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ସେଥିରେ ସାମିଲ ଅଛନ୍ତି।
ଅନୁଭବ ବାବୁ, ସିଧା ଉତ୍ତର ରଖନ୍ତୁ। ଯେଉଁ କଥା କହିଲେ ମନୋରଞ୍ଜନ ବାବୁ, ଯେଉଁ କଥା କହିଲେ, ପ୍ରକୃତରେ ଆଜି ମଧ୍ୟ ଦେଖନ୍ତୁ ଚାରିଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଛି। ଲକ୍ଷାଧିକ ଟଙ୍କାର ସୁନା ଗହଣା, ପୁଳା ପୁଳା ଟଙ୍କା, ଆଲିସାନ କୋଠା। ବଲାଙ୍ଗୀର ୱେସ୍କୋ ଅଫିସର ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣୀଠୁ ଆରମ୍ଭ କରି ତିର୍ତ୍ତୋଲ କୋର୍ଟର ଏଏସ୍ଆଇ ରବୀନ୍ଦ୍ରନାଥ ସେନାପତି, ଏମାନେ କେଉଁଠୁ କ୍ରିଏଟ୍ ହେଉଛନ୍ତି? ଯଦି ଗୋଟେ ମେକାନିଜିମ୍ କାମ କରୁଥାନ୍ତା, କାମ କରୁଛି, ତାହେଲେ ଏମାନଙ୍କୁ ଅଳ୍ପରୁ କାହିଁକି ରୋକାଯାଇପାରୁନି? କୋଟିଏ, 1.5 କୋଟି, 2 କୋଟି କ୍ଲରିକାଲ ଲେବୁଲରେ ଏମାନେ କେଉଁଠୁ ଆଣୁଛନ୍ତି? ସେ ମେକାନିଜିମ୍ଟା କ'ଣ ପ୍ରକୃତ ସେଠି କାମ କରୁନି କି?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ସତ୍ୟ କଥା କି ଯେଉଁଭଳି ଭାବରେ ସିଷ୍ଟମଟା ତିଆରି ହେଇଛି, ସିଷ୍ଟମଟା ଯେଉଁଭଳି ଭାବରେ ଚାଲିଛି, ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ କରପସନ ଗୋଟେ ଇନହରେଣ୍ଟ ହେଇଯାଇଛି ସିଷ୍ଟମ ଭିତରେ। ଏବଂ କରପସନଟା ଏଇଟା ଆମେ ଯୋଉଠି ଦେଖୁଛେ, ଆମେ ପ୍ରତ୍ୟେକଟି କ୍ଷେତ୍ରରେ ଆମେ କରପସନ ଦେଖୁଛେ ଏବଂ ଏଥିପାଇଁ ଆମେ ମଧ୍ୟ ଦାୟୀ। ଆପଣ ଯଦି ଦେଖିବେ ଭିଜିଲାନ୍ସର କାମ କ'ଣ? ଭିଜିଲାନ୍ସର କାମ ଦୁଇଟି ଜିନିଷ, ଗୋଟେ ହେଲା ପ୍ରିଭେଣ୍ଟ, ଗୋଟେ ହେଲା ପ୍ୟୁନିଟିଭ ଭିଜିଲାନ୍ସ, ଆଉ ଗୋଟେ ହେଲା ପ୍ରିଭେଣ୍ଟିଭ ଭିଜିଲାନ୍ସ। ପ୍ୟୁନିଟିଭ ଭିଜିଲାନ୍ସ କ'ଣ? ଯେତେବେଳେ ଭିଜିଲାନ୍ସ ଆସୁଛି ରୋଲଟା କେତେବେଳେ? ଯେତେବେଳେ ଭିଜିଲାନ୍ସ କେସ୍ କରୁଛି କିମ୍ବା ତାଙ୍କ ବିରୁଦ୍ଧରେ ଡିସପ୍ରପୋର୍ସନେଟ୍ ଆସେଟ୍ର କେସ୍ କରୁଛି କିମ୍ବା ରେଡ୍ କରୁଛି କିମ୍ବା ତାଙ୍କୁ ଧରୁଛି, ରଙ୍ଗେ ହାତ ଧରୁଛି। ଏବଂ ପ୍ରିଭେଣ୍ଟିଭ ଭିଜିଲାନ୍ସ କ'ଣ ରହୁଛି? ଯେତେବେଳେ ପ୍ରିଭେଣ୍ଟିଭ ଭିଜିଲାନ୍ସରେ ଆମେ ଦେଖୁଛେ କି ପ୍ରତ୍ୟେକଟି ଡିପାର୍ଟମେଣ୍ଟ କିଭଳି ଭାବରେ ନିଜକୁ ନିଜେ ରେଡି କରିବେ, କିଭଳି ଭାବରେ ଭିଜିଲାନ୍ସକୁ ବନ୍ଦ କରାଯାଇପାରିବ। ଏବଂ ସେଥିରେ ଗୋଟେ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଟ୍ରାନ୍ସପାରେନ୍ସି ଆଣିବା ଏବଂ ଡିଜିଟାଇଜେସନ ଆଣିବା। ଯେତେବେଳେ ଆଜିକା ଦିନରେ ଆପଣ ଦେଖିବେ ପ୍ରତ୍ୟେକଟି ପ୍ରୋସେସେସ୍ ସିଷ୍ଟମ ଯେତେବେଳେ ଗଭର୍ଣ୍ଣମେଣ୍ଟର ଷ୍ଟ୍ରକ୍ଚର ଭିତରେ ଇନକର୍ପୋରେଟ୍ କରାଯାଉଛି, ଯାହାଦ୍ୱାରା ସିଷ୍ଟମ ପ୍ରୋସେସେସ୍ ଗୁଡ଼ିକ ଅନଲାଇନ୍ କରାଯିବ, ଡିଜିଟାଇଜେସନ କରାଯିବ ଏବଂ ସବୁ ପେପର ୱାର୍କ ସବୁଗୁଡ଼ିକ ଯେତେବେଳେ ଅନଲାଇନ୍ ମାଧ୍ୟମରେ ଦିଆଯିବ। ଆଜି ଯେତେବେଳେ ଗୋଟେ 182ଟି ସେବା ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି କି ବହୁତ ଖୁବ୍ ଖୁବ୍ ଶୀଘ୍ର ଅନଲାଇନରେ ପ୍ରତ୍ୟେକଟି ସେବା ଲୋକମାନଙ୍କ ପାଖକୁ ମିଳିବ। ଯେତେବେଳେ ମୁଁ କହିଦଉଛି, ମୋତେ କମ୍ପ୍ଲିଟ୍ ଗୋଟିଏ ଷ୍ଟେଟମେଣ୍ଟ କହିବି। ଯେତେବେଳେ ଗୋଟିଏ ଲୋକ ବ୍ଲକକୁ ଯାଉଛି କିମ୍ବା ତହସିଲକୁ ଯାଉଛି ଗୋଟେ ସାର୍ଟିଫିକେଟ ପାଇଁ, ଯେତେବେଳେ ଗୋଟେ କିରାନୀ କିମ୍ବା କୌଣସି ଅଫିସର ତାକୁ ଟଙ୍କା ମାଗୁଛି କି ମତେ ଟଙ୍କା ଦିଅ, ତାହେଲେ ଯାଇକି ମୁଁ ସାର୍ଟିଫିକେଟଟା ଦେବି, ଯଦି ସେଟା ଅନଲାଇନରେ ତା ପାଖକୁ ଆସିଯିବ ଏବଂ ସେ ଅନଲାଇନରେ ଡିପୋଜିଟ୍ କରିବ, ତାହେଲେ ସେ କ୍ଷେତ୍ର ଗୁଡ଼ିକ ବନ୍ଦ ହେଇଯିବ। ତେଣୁ ସରକାର ପ୍ରୋସେସ ସିଷ୍ଟମ ତିଆରି କରୁଛନ୍ତି ଏବଂ ସେ କ୍ଷେତ୍ରରେ କିଭଳି ଭାବରେ ଏଇସବୁ ଜିନିଷ ଗୁଡ଼ା ବନ୍ଦ କରାଯାଇ ପାରିବ, ସରକାର ସେ ଦିଗରେ ସଜାଗ ଅଛନ୍ତି ଏବଂ ଗୋଟେ ହ୍ୟାସଲ ଫ୍ରି ଏବଂ କରପ୍ଟ ଫ୍ରି ଗଭର୍ଣ୍ଣମେଣ୍ଟ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ପ୍ରତିବଦ୍ଧତା ରହିଛି।
ଏଇଟା ଫ୍ୟାକ୍ଟ ଯାଏ, କିନ୍ତୁ ଆପଣ ଯେଉଁମାନେ ଯେଉଁ କ୍ଲରିକାଲ ଲେଭେଲରେ ଯେଉଁମାନେ ହୁଅନ୍ତୁ କିମ୍ବା ଡ୍ରାଇଭର ହୁଅନ୍ତୁ କିମ୍ବା ଆପଣଙ୍କର ଏଏସ୍ଆଇ ଲେଭେଲରେ ହୁଅନ୍ତୁ, ଏମାନେ ଯେଉଁ ଦୁର୍ନୀତି କରୁଛନ୍ତି, ଯେ ଠୁଳ କରୁଛନ୍ତି, ଧୀରେ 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 ଟଙ୍କା ଠୁଳ କରୁଛନ୍ତି, କୋଟିଏ, 1.5 କୋଟି, 2 କୋଟି, ତାଙ୍କ ଉପର ଅଫିସର କ'ଣ ଜାଣିପାରୁନାହାନ୍ତି କି? ତାର ଉପର ଅଫିସର କ'ଣ ତାଙ୍କ ପାଖକୁ ଅବଗତ ତାଙ୍କୁ ସେମାନେ ହେଉନାହାନ୍ତି କି? ଯଦି ହେଉଛନ୍ତି, ଏତେ ଦୀର୍ଘ ଦିନ ଧରି ମାନେ ଏତେ ଟଙ୍କା ଠୁଳ କଲା ପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି, କାହିଁକି ନଜର ଯାଉନି?
ଦେଖନ୍ତୁ, ଭିଜିଲାନ୍ସ ଗୋଟେ ଏଜେନ୍ସି, ଯୋଉ ଏଜେନ୍ସିରେ 1000 ପାଖାପାଖି ଏମ୍ପ୍ଲୟି କାମ କରନ୍ତି, ଅଫିସର୍ସ ମାନେ କାମ କରନ୍ତି। ଯେତେବେଳେ 1000 ଅଫିସର୍ସ କାମ କରୁଛନ୍ତି ଏବଂ ସାରା ଓଡ଼ିଶାରେ ଯେତେବେଳେ ଲକ୍ଷାଧିକ କର୍ମଚାରୀ ବିଭିନ୍ନ ଅଞ୍ଚଳରେ କାମ କରୁଛନ୍ତି, ସେତେବେଳେ ପ୍ରତ୍ୟେକଟି ଇନଷ୍ଟାନ୍ସ ଜାଣିବା ଗୋଟେ ଭିଜିଲାନ୍ସ କ୍ଷେତ୍ରରେ ସମ୍ଭବପର।
ଭିଜିଲାନ୍ସ ଛାଡ଼ନ୍ତୁ, ଆପଣ ଉପରୁ ତଳ ଯାଏ, ତଳରୁ ଉପର ଯାଏ,
ସେତେବେଳେ ଆସିବ ପାର୍ଟିସିପେଟରୀ ଭିଜିଲାନ୍ସ ଏବଂ ସେଇ ପାର୍ଟିସିପେଟରୀ ଭିଜିଲାନ୍ସରେ ନିଶ୍ଚିତ ଭାବରେ ଲୋକମାନଙ୍କର ସହାୟତା କିମ୍ବା ଅଫିସର ମାନେ ଯେଉଁମାନେ ତାଙ୍କର ଉପରେ ଅଛନ୍ତି ସେମାନଙ୍କର ସହାୟତା ନିହାତି ଭାବରେ ଆବଶ୍ୟକ। ସେଠି ନିଶ୍ଚିତ ଭାବରେ କୌଣସି ନା କୌଣସି କମି ରହିଯାଉଛି, ଯୋଉଥିପାଇଁ କି ପାର୍ଟିସିପେଟରୀ ଭିଜିଲାନ୍ସ ରହୁନାହିଁ ବୋଲି ଏଇ ଜିନିଷ ଗୁଡ଼ିକ ନିଶ୍ଚିତ ଭାବରେ ଅଧିକ ଜାଗାରେ ପହଞ୍ଚିଲା ପରେ ହିଁ ବାହାରକୁ ଜଣାପଡୁଛି। କିନ୍ତୁ ଆପଣ ଜାଣି ରଖିବା ଦରକାର, ଯେତେବେଳେ ଏସିବି, ଯେତେବେଳେ ଆଇଏଫଏସ୍ ଅଫିସର ପାଠକ ବିରୁଦ୍ଧରେ ଆକ୍ସନ ନିଆଗଲା, ସେତେବେଳେ ଭିଜିଲାନ୍ସକୁ ଶହ ଶହ ବର୍ତ୍ତମାନ କେସେସ୍ ଯାଉଛି, ଯୋଉଠିକି ଲୋକମାନେ ଲେଖିକି ଦଉଛନ୍ତି କି ଆମର ଅଞ୍ଚଳରେ ବି ଏଇଭଳି ଭାବରେ ପାଠକ ଅଛନ୍ତି, ଆମ ବିରୁଦ୍ଧରେ ଆକ୍ସନ ନିଆଯାଉ ଏବଂ ଭିଜିଲାନ୍ସ ମଧ୍ୟ ତାପରେ ତଦନ୍ତ ନେଉଛି, ପଦକ୍ଷେପ ନେଉଛି ଏବଂ ଲୋକାୟୁକ୍ତ ମଧ୍ୟ 50ଟି କେସ୍ ଭିଜିଲାନ୍ସକୁ ଦେଇଛି ତଦନ୍ତ କରିବା ପାଇଁ। ଯଦି ଭିଜିଲାନ୍ସ ଉପରେ ସେତିକି ବିଶ୍ୱାସ ନଥାନ୍ତା, ତାହେଲେ ଲୋକାୟୁକ୍ତ 50ଟି କେସେସ୍ ଭିଜିଲାନ୍ସକୁ ଦେଇନଥାନ୍ତା ତଦନ୍ତ କରିବା ପାଇଁ।
ମ୍ୟାଡ଼ାମ, ଆପଣଙ୍କୁ ଗୋଟେ କଥା, ଏଇଠି ଗୋଟିଏ କଥା ଅନୁଭବ ମାନିଲେ ଯେ ପ୍ରକୃତରେ ଏଇ ଯେଉଁ ଏଡ଼େ ବଡ଼ ବ୍ୟବସ୍ଥା ଭିତରେ ଏଇଟା ଯେଉଁ ମାନେ ରକ୍ତଗତ ହେଇଯାଇଛି ଲାଞ୍ଚଟା କିମ୍ବା ଦୁର୍ନୀତିଟା, ତାକୁ ଧୀରେ ଧୀରେ ଏତେ ଶୀଘ୍ର ଆପଣ ସମାପ୍ତ କରିପାରିବେନି। ସେଥିପାଇଁ ଧୀରେ ଧୀରେ ପ୍ରକ୍ରିୟା ହେଉଛି, ଅନଲାଇନ୍ ସିଷ୍ଟମ ହେଉଛି, ଲୋକମାନେ ଡାଇରେକ୍ଟ ଅନଲାଇନ୍ ଦେଲେ ଆଉ ଯିବାକୁ ପଡ଼ିବନି, ଲାଞ୍ଚ ଦେବାକୁ ପଡ଼ିବନି। ଆପଣ କ'ଣ ଏ କଥାକୁ ଗ୍ରହଣ କରନ୍ତି ନାହିଁ?
ମଳୟ ବାବୁ, ଯଦି 5 ବର୍ଷର କି 7 ବର୍ଷର ସରକାର ହେଇଥାନ୍ତା, ତାହେଲେ ଏ କଥା ଆପଣଙ୍କର ଯୁକ୍ତିଯୁକ୍ତ ଆଉ ଏ କଥାକୁ ଆମେ ମାନିଥାନ୍ତୁ। କିନ୍ତୁ ନିରନ୍ତର ଭାବରେ 22 ବର୍ଷ ଧରି ଗୋଟିଏ ଦଳ ଶାସନ କରୁଛି, ଏ କଥାକୁ ବି ବିଚାର କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ପଚାରିଲୁ ଯେ ଓଡ଼ିଶାର ବିକାଶ କାହିଁକି ହେଉନାହିଁ, ବିକାଶ କାହିଁକି ହେଉନାହିଁ, ସେତେବେଳେ ନବୀନ ବାବୁ କହିଲେ ଯେ କରପସନ ହେଉଛି ବିକାଶର ସବୁଠୁ ବଡ଼ ପ୍ରତିବନ୍ଧକ। ତା ଅର୍ଥ ନବୀନ ବାବୁ ସ୍ୱୀକାର କଲେ ଯେ 22 ବର୍ଷ ଧରି ଯେଉଁ ବିକାଶ ହେଇନି, ତାର ମୂଳ ହେଉଛି କରପସନ। ମୋତେ ଗୋଟେ କଥା କୁହନ୍ତୁ, ବିଷ ବୃକ୍ଷରେ କ'ଣ ଅମୃତ ଫଳିବ? ଯେଉଁ ସରକାରଟି କରପ୍ଟେଡ୍ ସରକାର, ସେଠି ଅଫିସର ମାନେ ଦେଖିଲେ ଯେ ସରକାରକୁ ସୁହାଉଛି କରପସନ, ତ ସେମାନେ ବି କରପସନରେ ଲିପ୍ତ ରହିଲେ। ଏବଂ ସେମାନଙ୍କ ହାତକୁ ଯେତେବେଳେ ଶାସନ କ୍ଷମତା ପୁରା ଦେଇ ଦିଆଯାଉଛି ଏବଂ ସରକାର ଯେତେବେଳେ ଶାସନ କଳ ଚଳାଇବାକୁ ଅକ୍ଷମ ହେଉଛନ୍ତି, ତେଣୁ ସେମାନେ ଜୁଲୁମ କଲେ, ଜୁଲୁମ କରିକି ଲୋକଙ୍କଠୁ ଟଙ୍କା ହଡପ କଲେ। ମୁଁ ଏ କଥା ମୁଁ ଆଉ ଟିକେ ସରଳ ଭାଷାରେ ବୁଝେଇ ଦଉଛି ମଳୟ ବାବୁ, ଯେ ଫର ଏକ୍ସାମ୍ପଲ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥି ଗୋଟେ ଗରିବ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ ତାଠୁ ଡାଇରେକ୍ଟ ଆପଣ 20,000 ଟଙ୍କା ନେଉଛନ୍ତି। ଏ କଥା କ'ଣ ସ୍ୱୀକାର କରିବେନି? ଆଜି ବି ମଣ୍ଡିରେ ଦେଖନ୍ତୁ, ଯେଉଁଭଳି ଭାବରେ ମାନେ 10ରୁ 15 କେଜି ଧାନ ସରକାରୀ, ସେ ପଇସାଟି ସରକାରୀ ଖାତାକୁ ଆସୁଛି, ମାନେ ସରକାରୀ ଖାତାକୁ ହେଉଛି, ସରକାରୀ ଦଳର ଲୋକମାନଙ୍କ ପାଖକୁ ଯାଉଛି। କାହିଁ? ତାର କାରଣ ହେଉଛି ଦଳକୁ ମଜବୁତ କରିବା। ଏ କଥା କ'ଣ ମାନେ ଭୁଲ କହୁଛି କି? କୋଉଠି ନା କୋଉଠି ଚାଷୀକୁ ବି ଶୋଷଣ କରାଯାଉଛି। ପ୍ରତ୍ୟେକ ଆପଣ ଯୋଉ ବିଭାଗକୁ ଯିବେ, ସବୁ କ୍ଷେତ୍ରରେ ଦୁର୍ନୀତି ଅଛି। ଆପଣ କହିବେନି ଯେ ଇଏ ଖାଲି ମାନେ ଡ୍ରାମାବାଜି କଲେ ଦୁର୍ନୀତି ମୂଳୋତ୍ପାଟନ ହେଇଯିବ। ସବୁଠୁ ବଡ଼ କଥା, ଓଡ଼ିଶା କଥା ଏଥିପାଇଁ କୁହାଯାଉଛି ମଳୟ ବାବୁ, ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା। ଆପଣ 22 ବର୍ଷ ଧରି ନିରନ୍ତର ଭାବରେ ଶାସନ କ୍ଷମତାରେ ଅଛନ୍ତି, ତାହେଲେ ପ୍ରଶ୍ନ ଆମେ କାହାକୁ କରିବୁ? ଯେତେବେଳେ ସାଧାରଣ ଲୋକଟେ ଦୁର୍ନୀତିର ଶିକାର ହଉଛି, ଯେତେବେଳେ ଲାଞ୍ଚ ଦେଇପାରୁନି, ହଇରାଣ ହଉଛି, ଆପଣ ଯେତେବେଳେ ତାକୁ ଶୋଷଣ କରୁଛନ୍ତି ଅଫିସର ମାନଙ୍କ ମାଧ୍ୟମରେ, ମୁଁ ତ ବାରମ୍ବାର କହିଲି ଯେ ସରକାରଙ୍କର ଦଲାଲ ସାଜିଛି ଅଫିସର। କଣ ଭୁଲ କହିଲି? ଆଉ ଗୋଟେ କଥା ହଉଛି, ଏଠି ସରକାର ଶାସନ ଚଳାଇବାକୁ ସମ୍ପୂର୍ଣ୍ଣ ଅକ୍ଷମ। ସରକାରକୁ ଚଳାଉଛି କିଏ? ସରକାର ବର୍ତ୍ତମାନ ମାନେ ଯୋଉମାନେ ବାଲି ମାଫିଆ, ପଥର ମାଫିଆ, ଖଣି ମାଫିଆ, ଡ୍ରଗ୍ସ ମାଫିଆ, ଗଞ୍ଜେଇ ମାଫିଆ, ମଦ ମାଫିଆ, ଏମାନଙ୍କର କବଳିତ ହେଇଯାଇଛି।
ମନୋରଞ୍ଜନ ବାବୁ, ସ୍ୱଳ୍ପରେ ସାରନ୍ତୁ।
ଠିକ ଅଛି, କରପସନ ତ ହଉଛି।
ମନୋରଞ୍ଜନ ବାବୁ, ସ୍ୱଳ୍ପରେ ସାରନ୍ତୁ ଯେ ପ୍ରକୃତରେ ଆପଣ ଦେଖୁନାହାନ୍ତି କି ଗୋଟେ ଭଲ ଭବିଷ୍ୟତ ଦେଖୁନାହାନ୍ତି କି ଗୋଟେ ସଂସ୍କାର ଦିଗରେ ଆମେ ଦୁଇ ପାଦ ଆଗକୁ ଯାଉଛେ? ଯାହା ହେଇଥିଲା ଅଲଗା କଥା, କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଉଛନ୍ତି ତା ଗୋଟେ ଭଲ ବ୍ୟବସ୍ଥା ଆଡ଼କୁ ଆମେ ଦୁଇ ପାଦ ଆଗକୁ ବଢ଼ିଲେଣି, ହଁ ନା?
ମୁଁ କହିବା କଥା ଏଥିପାଇଁ ଗୋଟିଏ କଥା, ଆପଣ ଯେଉଁ କଥା କହୁଛନ୍ତି ସ୍ପଷ୍ଟ ଭାବରେ ଉପର ଯେଉଁ ଅଥରିଟି ଯେଉଁ ଜାଗାକୁ ପହଞ୍ଚିବେ, ସିଏ ଯଦି ସ୍ପଷ୍ଟ ଭାବରେ ତାଙ୍କର ଦୁର୍ନୀତି ପାଇଁ ତାଙ୍କର ପ୍ରତିରୋଧ କରିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ସେଠି କମ୍ ହେବ। ଆପଣ ଦେଖନ୍ତୁ, ଆମ ସବ୍ କଲେକ୍ଟର ଅଫିସରେ ଜଣେ ବାବୁ କିରାନୀ ଥିଲେ, ତାଙ୍କୁ ସେ ଦୀର୍ଘ ବର୍ଷ ହେଲାଣି ସେଠାରେ ଥିଲେ। ଲୋକ, ଓକିଲ ସମସ୍ତେ କମ୍ପ୍ଲେନ୍ କଲେ, ଲାଷ୍ଟକୁ ଭିଜିଲାନ୍ସ ଚଢ଼ଉ କଲା ତାଙ୍କ ଉପରେ ଏବଂ ତାଙ୍କଠୁ କୋଟି କୋଟି ଟଙ୍କା ଧରା ହେଲା। ସେ କହିଲେ ଯେ ମୁଁ ନିର୍ଦ୍ଦୋଷ। ଏତେ ପର୍ଯ୍ୟନ୍ତ ତା ଦେହରେ 7-8ଟା ସବ୍ କଲେକ୍ଟର ଗଲେଣି, ସେ କେହି କିଛି କହିଲେ ନାହିଁ। ସେ ସେଠି ବସିକି ତାଙ୍କରି ପାଖରେ ରହିଲେ ଏବଂ ଲାଷ୍ଟକୁ ଭିଜିଲାନ୍ସ ଯାଇ ଧରିଲା। ଏତେ କମ୍ପ୍ଲେନ୍ ସତ୍ତ୍ୱେ ମୋର କହିବା କଥା, ଯେତେବେଳେ କମ୍ପ୍ଲେନ୍ ଆସିଲା, ଯେଉଁ ସବ୍ କଲେକ୍ଟର ମାନେ ଥିଲେ ସେଠି ଜାଣିପାରିଲେ ନାହିଁ କାହିଁକି? ସେତେବେଳେ ସିଏ ତାକୁ ବିଦା କରିଦେଇଥାନ୍ତେ ଯଦି, ହୁଏତ ସେଠି ଯେଉଁ ପଛରେ ଧରା ହେଲା, ଯେଉଁ କଥା ହେଲା, ଯେଉଁ କରପସନ୍ ପାଇଁ ଯେଉଁ ଇଣ୍ଟରେଷ୍ଟ ବଢ଼ିଲା, ସିଏ କମି ଯାଇଥାନ୍ତା। ତେଣୁ ଆଜି ନିଜେ ଅରୁପ ପଟ୍ଟନାୟକ, ମୁଁ ଖାଲି ଗୋଟେ କଥା କହୁଛି, ମାନ୍ୟବର ସାଂସଦ ପ୍ରାର୍ଥୀ ଥିଲେ, ସେ ତ ପୋଲିସ ଅଫିସର ଜଣେ, ସିଏ କାଲି ଆପଣଙ୍କର ମିଡ଼ିଆ ପଚାରୁଥିଲେ, ସେ ନିଜେ ସ୍ୱୀକାର କରିଛନ୍ତି, ଆପଣ ଯଦି ପୋଲିସ ଥାନାକୁ ଯିବେ ବର୍ତ୍ତମାନ, ଯଦି କମ୍ପ୍ଲେନ୍ ଦେବାକୁ ଯିବେ, ତାହେଲେ ପୋଲିସ ମଧ୍ୟ ଆପଣଙ୍କୁ ବାନ୍ଧିଦେବ। ତେଣୁ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଆପଣ ବିଜୁ ଜନତା ଦଳର ୱାର୍କରମାନଙ୍କ ସାଙ୍ଗେ ଯାଆନ୍ତୁ ପୋଲିସ ଏବଂ ହସ୍ପିଟାଲକୁ। ଏହା ଅତି ଦୁଃଖଦାୟକ କଥା। ତା ମାନେ ଆପଣ ସେଠି ବ୍ୟବସ୍ଥା ଏହା କରିଛନ୍ତି ବା ଅଫିସରେ ଏହା ସିଷ୍ଟମ ଚାଲିଛି ଯେ ସେଠି କରପସନ ହେଉଛି, ଆପଣ ଆମ ଲୋକଙ୍କୁ ନେଇଗଲେ ଲିଗାଲାଇଜ ହେଇଯିବ ଜିନିଷଟା। ଏହା ହେଉଛି ଖରାପ କଥା। ମୋର କହିବା କଥା ହେଉଛି
ମନୋରଞ୍ଜନ ଭାଇ, ଟିକେ ଯଦି ଅରୁପ ବାବୁଙ୍କ କଥାକୁ ଏଇଠି କୋଟ୍ କରାଯାଏ, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଗୃହ ବିଭାଗରେ ଯେଉଁଭଳି ଭାବରେ ଦୁର୍ନୀତି ଅଛି, ତ ମୁଖ୍ୟମନ୍ତ୍ରୀ ତ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, କେବେ ଇସ୍ତଫା ଦେବେ, କରପସନ ସଫା ହେଇଯିବ। ତ ସିଏ ଆଗ ତାଙ୍କ ନିଜଠୁ ଆରମ୍ଭ କରନ୍ତୁ।
ଲାଷ୍ଟ କମେଣ୍ଟ ଅନୁଭବ ବାବୁ, ଗୋଟେ ଗୋଟେ ଲାଇନରେ କହିବେ, ସମୟ ତ ସରିଲାଣି, ଯେ ପ୍ରକୃତ 2021ରେ ଆମେ ଯାହା ପ୍ରକ୍ରିୟାଟା ଆରମ୍ଭ ହେଇଛି, ଜୋରଦାର ହେଇଛି, ଆମେ ଦେଖିବା କି ଏ ପ୍ରଶ୍ନ ଆଟଲିଷ୍ଟ ବିରୋଧୀମାନେ ଉଠେଇବେନି, ଦୁର୍ନୀତି ସିଷ୍ଟମଟାକୁ ପୁରା ୱାଶ ଆଉଟ୍ କରାହବ?
ଦେଖନ୍ତୁ, ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର ସବୁବେଳେ କଥାରେ ନୁହେଁ, କାମରେ ବିଶ୍ୱାସ ରଖନ୍ତି। ଆମେ କଥା କହିକିରି କି ଆମେ ପ୍ରୋପାଗାଣ୍ଡା କରିକିରି ଲୋକଙ୍କୁ ଭୁଲ ତଥ୍ୟ ଦେଇକିରି ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁନାହୁଁ। ଆକ୍ସନ ନେଇକିରି କରାଯାଉଛି। ଆକ୍ସନ କୁହାଗଲା କି 97ଟି ଲୋକଙ୍କୁ ଚାକିରିରୁ ବହିଷ୍କାର କରା, ପ୍ରିମ୍ୟାଚୁର ରିଟାୟାରମେଣ୍ଟ ଦିଆଯାଇଛି। ଇଏ ଗୋଟେ କମ୍ ବଡ଼ କଥା ନୁହେଁ। ମୁଁ ଯାହା କହିଲି, ସାରା ଭାରତ ବର୍ଷରେ ଏମିତି ଗୋଟିଏ ରାଜ୍ୟ ବାହାର କରନ୍ତୁ ଯୋଉଠିକି ଏତେ ଲୋକ, ଏତେ ଅଫିସର ମାନଙ୍କୁ ପ୍ରିମ୍ୟାଚୁର ରିଟାୟାରମେଣ୍ଟ ଦିଆଯାଇଛି। ଆପଣ ଗୋଟିଏ ରାଜ୍ୟ ବାହାର କରନ୍ତୁ ଯୋଉଠି ଜଣେ ଆଇଏଫଏସ୍ ଅଫିସରଙ୍କ ବିରୁଦ୍ଧରେ କମ୍ପଲସରି ରିଟାୟାରମେଣ୍ଟ କରିବା ପାଇଁ ଜଣେ ମୁଖ୍ୟମନ୍ତ୍ରୀ ଲେଖିକି ଦେଇଛନ୍ତି। ଆପଣ ଗୋଟିଏ ରାଜ୍ୟ ବାହାର କରନ୍ତୁ ଯୋଉଠି 50% କେସେସକୁ ଆପଣଙ୍କର କନଭିକ୍ସନ ରେଟ୍ କରାଯାଇଛି। ଆପଣ ଗୋଟିଏ ରାଜ୍ୟ ବାହାର କରନ୍ତୁ ଯୋଉଠିକି ଡିସପ୍ରପୋର୍ସନେଟ୍ ଆସେସ୍ କେସେସରେ ସବୁଠୁ ହାଇଏଷ୍ଟ ରେକର୍ଡେଡ କେସେସ୍ ହେଇଛି। ଓଡ଼ିଶା ସବୁଥିରେ ଆଗୁଆ ରହିଛି, ରହିବ। କରପସନ ଏଗେନଷ୍ଟରେ ଆକ୍ସନ ନିଆଯାଉଛି, ନିଆଯିବ।
21ରେ ଆହୁରି ଜୋରଦାର ହେବ କି ନାହିଁ?
ଓଡ଼ିଶାରେ କରପସନ ଅଧିକ ଓଡ଼ିଶା ହେଉଛି ଭାରତବର୍ଷର ସବୁଠାରୁ
କୌଣସି ଲୋକଙ୍କ କୌଣସି କୌଣସି ଆଡମିନିଷ୍ଟ୍ରେଟିଭ ଅଫିସର ଯଦି ଲୋକଙ୍କୁ ସେବା ଯୋଗାଇ ଦେବାରେ
ବର୍ତ୍ତମାନ ଯାହା ପ୍ରାୟ ନିର୍ଯାସ ବାହାରିଲା
ରହିଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନିଶ୍ଚିତ ଭାବରେ
ଯାହା ନିର୍ଯାସ ବାହାରିଲା, ଗୋଟିଏ ପଟରେ ଗୋଟାଏ କଥା ସ୍ପଷ୍ଟ ଭାବରେ ଅନୁଭବ ବାବୁ ଯାହା ମାନିଲେ, ପ୍ରକୃତରେ ଏଇଟା ଗୋଟେ ଅସ୍ଥି ମଜ୍ଜାଗତ ଦୁର୍ନୀତି ବ୍ୟବସ୍ଥାଟା ସାରା ଭାରତବର୍ଷରେ। ତେଣୁ ତାକୁ ଦୂର କରିବାକୁ ହେଲେ ଗୋଟେ ବଡ଼ ସମୟ ଦରକାର, ବହୁତ ସମୟ ଦରକାର, ଗୋଟେ ପ୍ରକ୍ରିୟା ଦରକାର। ସେ ପ୍ରକ୍ରିୟା ଆଟଲିଷ୍ଟ ଆରମ୍ଭ ହେଇଛି ବୋଲି ଅନୁଭବ ବାବୁ କହିଲେ। ତେଣୁ ବର୍ତ୍ତମାନ ଏଇ ପ୍ରକ୍ରିୟାଟା ଆହୁରି ଜୋରଦାର ହେବା ଦରକାର ଅଛି। ତେଣୁ ଗ୍ରାସରୁଟ୍ରୁ ଆରମ୍ଭ କରି ସିନିୟର ଲେବୁଲ୍ ଯାଏ ଯେଉଁଠି ଦୁର୍ନୀତି ହେଉଛି, ଇମିଡ଼ିଏଟଲି ସିନିୟର ଅଫିସରମାନେ ତାକୁ ସଜାଗ ହେଇକରି ଧରିବାର ଆବଶ୍ୟକତା ଅଛି। ଯଦି ସେମାନେ ଇନଭଲ୍ଭ ହେଇଯିବେ, ପୁଣି ଦୁର୍ନୀତିର ଚେର ଆହୁରି ଲମ୍ବିବ। ତେଣୁ ନିଶ୍ଚିତ ଭାବରେ ଏ ସଂସ୍କାର ବ୍ୟବସ୍ଥା ଆହୁରି ବ୍ୟାପକ ହେବା ଦରକାର ଅଛି, ଯେତେବେଳେ ବିରୋଧୀମାନେ ମଧ୍ୟ ପଦେ କହିପାରିବେ ନାହିଁ ଏବଂ ସାଧାରଣ ଲୋକଟିଏ ସୁସ୍ଥ ଭାବରେ, ସାଧାରଣ ଭାବରେ ଯାଇକରି ତାର କାମଟିଏ ମଧ୍ୟ ହାସଲ କରିପାରିବ, ଯେଉଁ ବ୍ୟବସ୍ଥାରେ ତାକୁ ସବୁଠୁ ନ୍ୟାୟ ମିଳିପାରିବ। ତେଣୁ ବର୍ତ୍ତମାନ କାର୍ଯ୍ୟକ୍ରମ ସାରିବା। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଧନ୍ୟବାଦ ଦେବି ଅନୁଭବ ପଟ୍ଟନାୟକଙ୍କୁ, ଧନ୍ୟବାଦ ଦେବି ସୋନାଲି ସାହୁ ମ୍ୟାଡ଼ାମକୁ, ଧନ୍ୟବାଦ ଦେବି ମନୋରଞ୍ଜନ ଦାସଙ୍କୁ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।